ଏଇଟା ଆମର ଦେଶୀ ଚିକେନଟା ଅଛି। ଓ ମାଟି ହାଣ୍ଡି ମଟନ୍, ଚେରି, ବାଦାମ ଓ ବୋପାଲୁ ରାବିଡ଼ି ତଳେ ଉପରେ ଦହି। ଘୋଡ଼େଇ ଗାଡ଼ି ରଖିଛନ୍ତି ଏଥର ପୁରା ସିଲ୍ କରିକି। ଏପଟେ ଘୋଡ଼ା ହେଇନି ଅବଶ୍ୟ। ତାପରେ ଆମର ପତ୍ରପୋଡ଼ା ପୁରା ଘୋଘା ଦେଖିପାରୁଥିବେ, ପୁରା ପତ୍ରପୋଡ଼ା ହେଉଛି। ଏପଟେ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ଥୁଆ ହେଇଛି। ଛତୁ ପତ୍ରପୋଡ଼ା ଦେଖିପାରୁଥିବେ, ପୁରା ପତ୍ର ୱିଥ୍ ମାଛ ତାୱା ଫ୍ରାଏ।
ଏଇଟା ରହୁଛି ତାୱା ଭଜା।
ଆଚ୍ଛା।
ପତ୍ର ପୋଡ଼ା।
ଆମର କଟଲେଟଟା ପଡ଼ୁଛି, ଗରମ ଗରମ କୋବି କଟଲେଟ୍। ତ ଚିଲି ଚିକେନର କଲରଟା ଆପଣ ଟିକେ ଦେଖନ୍ତୁ। ଓ ଥୁଆ ହେଇଛି ଭାର, ଏଇନା କେଉଁଠି ଝିଅ ଘରକୁ ଯିବ ବାହା ହେଇସାରିଲା ପରେ।
ଯୋଉଟା ହାତକୁ ହେଉଛି ପୁରା ଚାଲ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଖୋଲି ସାରିଛି ଆମ ବାରବାଟୀ ଷ୍ଟାଡ଼ିୟମରେ 2 ଦିନ ହେବ ଆଦିବାସୀ ମେଳା। ତ ଅବିକା ଆମେ ଦୁଇ ଜଣ ପଳେଇ ଯାଇଛୁ ଆଦିବାସୀ ମେଳା ବୁଲିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଯେମିତି ସବୁବେଳେ କୁହେ, ପାର୍କିଂଟା ଏଇ ସାଇଡ଼୍ଟା ଏଇଠି କରିଦେବେ। ଯେହେତୁ ଆଦିବାସୀ ମେଳା, ସେଥିପାଇଁ ସେ ପାର୍କିଂରେ ଏଠି ବାଉଁଶ ଫାଉଁଶ ପକେଇକି ବନ୍ଦ କରିନାହାନ୍ତି। ଅଲଗା କେଉଁ ବଡ଼ ମେଳା ହେଇଥିଲେ ସେ ତାକୁ ବନ୍ଦ କରିଦେଇଥାନ୍ତେ। ଏହା ହେଉଛି କଥା। ଆଉ ଏଇଟା ହେଉଛି ଆମର ପରିଚୟ ଜାତୀୟ ଆଦିବାସୀ ମହୋତ୍ସବ କଟକ 2000 କେତିକି ଗୋଟେ ଲେଖା ହେଇଛି। ଆଉ ଦେଖିପାରୁଥିବେ। ଆଉ ବାକି ଭିଡ଼ ଆଗରୁ ମୁଁ ଦେଖିଥିଲି କମ୍ ଥିଲା, ଅବିକା ତ କ'ଣ ଭିଡ଼ ଭରା ଅଛି, ଭରା ଭିଡ଼ ଅଛି। ଯୁଆଡ଼େ ଦେଖିବେ ସିଆଡ଼େ ଭିଡ଼। ୱାଓ, ଆଉ ସେ ବାରିଟା ଅଛି ତ ସେଥିପାଇଁ ପ୍ରବଳ ଭିଡ଼। ଏଇଠି ଆମର ଦେଖିପାରୁଥିବେ, ଏଠି ଲାଇଭ୍ ଆମର ଶାଢ଼ୀ ତିଆରି ହେଉଛି, ଦେଖିପାରୁଛନ୍ତି? ଆପଣଙ୍କ ଆଖି ଆଗରେ ଲାଇଭ୍ ଶାଢ଼ୀ ତିଆରି ହେବ, ଆପଣ ଏଇଠୁ ନେଇକି ଯାଇପାରିବେ। ତ ବେଶୀ ମେଳାରେ ବେଶୀ କିଛି ଜିନିଷ ପଡ଼ିନାହିଁ, କିନ୍ତୁ ଯେତିକି ଯେତିକି ପଡ଼ିଛି ମାନେ କ'ଣ ଟ୍ରାଇବାଲ୍ ଜିନିଷ ଆଉ କିଛିଟା ହ୍ୟାଣ୍ଡମେଡ଼୍ ଜିନିଷ ସବୁ ପଡ଼ିଛି। ଆଉ ବେଶୀ କିଛି ପଡ଼ୁ ନ ପଡ଼ୁ, କିନ୍ତୁ ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ା ବହୁତ ଗୁଡ଼ା ପଡ଼ିଛି। ତ ଏପଟଟା ଫୁଡ଼୍ କୋର୍ଟ ବି ଛୋଟିଆଟା ପଡ଼ିଛି। ଫୁଡ଼୍ କୋର୍ଟ ମାତ୍ର ଏଇଠୁ ସେଇ ଯାଇକେ। ତାପରେ ଆଦିବାସୀ ମେଳାଟା ବି ବହୁତ ଛୋଟ ହୁଏ। ମୋତେ ଲାଗୁଛି ଏଇଥର ଟିକେ ବେଶୀ ଏକ୍ସପାଣ୍ଡ କରିଛନ୍ତି, ମାନେ କଟକରେ ସ୍ପେଶାଲି। ତ ଫୁଡ଼୍ କୋର୍ଟଟା ବି ଛୋଟିଆଟା ପଡ଼ିଛି। ଏଠି ଗୋଟେ କ'ଣ ଘର ହେଇଛି ଛୋଟିଆଟେ। ତାପରେ ଏଠି ଗୋଟେ ଛୋଟିଆ ଷ୍ଟେଜ୍। ତାପରେ ଏଇଠି ତ କେତେଟା ଦୋକାନ ପଡ଼ିଛି, କେତେଟା ଦୋକାନ ପଡ଼ିବି ନାହିଁ। ଏହା ହେଉଛି କଥା। ଆଉ ତ ଏଇଠି ଅବିକା ଅଛି ଗାମୁଛା, ଭେରାଇଟି ଗାମୁଛା। ତାପରେ ଏଠି ଅଛି ଜିଲ୍ଲା ଶିଳ୍ପ କେନ୍ଦ୍ର, ସମ୍ବଲପୁରୀ ଗାମୁଛା। କେଉଁ ଗାମୁଛାଟା? ହଁ।
ଏଇ ଗାମୁଛାଟା ଆମ ଡିଡି ଟେକ୍ସଟାଇଲ୍।
ସିଏ ଭେରାଇଟି ଗାମୁଛା ବିକୁଛନ୍ତି, ସେଇଆ ତ କହିଲି। ଆଉ ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ। ତ ଏଠି କ'ଣ ଯାହା ବି ସବୁ ଛତୁଆ ଫତୁଆ ଆଇଟମ୍ ଗୁଡ଼ା ଅଛି, ଏଇଟା ସବୁ ବାଏ 3 ଗେଟ୍ 1। ତାପରେ ଏପଟେ ତ ସମ୍ବଲପୁରୀ ଯାହା ବି ପକେଇଛନ୍ତି ସେ ନାହିଁ। ସେପଟେ ଦୁଇଟା ଷ୍ଟଲ୍ ନାହିଁ। ଏପଟେ କଷ୍ଟମାଇଜ୍ ଫ୍ରିଜ୍ ମ୍ୟାଗ୍ନେଟ୍ ଛାଡ଼ିଦିଅ। ତାପରେ ଏପଟରେ ଅଛି ଆର ଯାହା ଅଛି ଏଇ ଜିଲ୍ଲା ସ୍ତରୀୟ କେନ୍ଦ୍ର ଶିଳ୍ପ ଛତୁ ଫତୁ, ଏ ଯେଉଁ ଛତୁ କହୁଛି ବା, ଏଇଟା ଅଟା, ଛତୁଆ, ମିଲେଟ୍ ଆଉ ସ୍ପାଇସେସ୍। ସେଠି ଅଛି ପା ପୋଚ ସବୁ। ଏଇଠି ଆପଣମାନେ ଦେଖନ୍ତୁ, ଏଠି ସବୁ ପା ପୋଚ ଅଛି। ଏପଟରେ ଅଛି ଏପଟରେ ଅଛି ସବୁ ଡୋର୍ ସ୍କ୍ରିନ୍, ଶାଢ଼ୀ ଫାଢ଼ୀ, ମ୍ୟାଟ୍ ଫ୍ୟାଟ୍। ସେପଟରେ ବି ସେଇଆ। ଆଉ ତାପରେ ଏଠି ଅଛି ସମ୍ବଲପୁରୀ ଶାଢ଼ୀ। ଏଟା ଶାଢ଼ୀ ନୁହଁ, ଏଟା ଡ୍ରେସ୍ ଗୁଡ଼ା। ଆଉ ବାକି ଏଠି ଅଛି ସେମିତିଆ ଡ୍ରେସ୍, ଗୋଟେ ଭେରାଇଟି ଷ୍ଟୋର୍। ଏଠି ଗୋଟେ ଏଇଆ ଆଉ ଡକ୍ଟର ଡି। ଆଉ ତ ଆମେ ଅବିକା ଏଇଠି ଯେତିକି ଦେଖିଲୁ, ଏଇ ଭିତରଟା ହେଉଛି ସବା ଲାଷ୍ଟ। ସବା ଲାଷ୍ଟରେ ଏତିକି ଏତିକି ଜିନିଷ ଅଛି। ତାପରେ ଆମେ ଆଗକୁ ଆଗକୁ ଯିବୁ, ଆଗରେ ଆଗରେ ଦେଖିବୁ ଆଉ କ'ଣ କ'ଣ ଜିନିଷ ଅଛି। ତ ଏଇଠି ଦେଖିପାରୁଥିବେ, ଏଠି ତ ହରେକ ମାଲ ଆଇଟମ୍ ଗୁଡ଼ା ସବୁ ପଡ଼ିଛି। ଆଉ ତାପରେ ଆମେ ଟିକେ ଆଇଛୁ ଚୁଡ଼ି ଦେଖିବାକୁ। ଏଠି ଅଛି 50 ଟଙ୍କା, ସେଠି ଅଛି 100 ଟଙ୍କା ରାଜସ୍ଥାନୀ। ଦେଖିବା କେଉଁଟା କ'ଣ ହେଉଛି ତାର। ଆଉ ତାପରେ ଏଠି ଅଛି ସବୁ ଡ୍ରେସ୍, କିନ୍ତୁ ମେନ୍ ଜିନିଷ ହେଉଛି ସାଇଜ୍ ତାଙ୍କ ପାଖରେ ଲିମିଟେଡ଼୍। ଯେତିକ ବି ସାଇଜ୍ ଅଛି ସବୁ ଲିମିଟେଡ଼୍ ଅଛି। ଏଠି ବି ଗୋଟେ ଦୋକାନ ଅଛି, ଏଇଠି ବି ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। କଥା ହେଉଛି ଲିମିଟେଡ଼୍ ସାଇଜ୍, ଯେଉଁ ଜିନିଷ ବି ଦେଖିବେ ସାଇଜ୍ ଲିମିଟେଡ଼୍, ମାନେ ଏକ୍ସେଲ୍।
ସାଇଜ୍ ଲିମିଟେଡ୍ ନୁହଁ, ଆମ ସାଇଜ୍ରେ ସାଇଜ୍ ମିଳିବନି।
ଏକ୍ସେଲ୍, ଡବଲ୍ ଏକ୍ସେଲ୍, ଆଉ ତାଠାରୁ ବଡ଼ ନାହିଁ। ତ ଆମେ ଦେଖୁଥିଲୁ ଯେ କେଉଁ ଆଙ୍ଗେଲଟାରେ ଭଲ ଆସୁଛି, କିନ୍ତୁ ବୁଲାବୁଲି କରି ଆମେ ଦେଖୁଛୁ କ୍ୟାମେରା। ଆଉ ଏହା ହେଉଛି କଥା। ଯାଉନ ଦେଖିବୁ କ'ଣ ଗୋଟେ ସୋନପୁର ଶାଢ଼ୀ ଲେଖା ହେଇଛି। ଯା, ସୋନପୁରରୁ ଶାଢ଼ୀ ନେଇକି ଆ ଯା।
କଥା ହେଉଛି କ'ଣ ନା, ଆମେ ଶାଢ଼ୀ କିଣିଦେବା, ଆମେ ଯେମିତି ଆମ।
ଡିଡି ଟେକ୍ସଟାଇଲ ଇଏ ସବୁ, ସେଟା କ'ଣ ଚେଞ୍ଜ ହେଇପାରିବ? ଏଠି ତମେ କ'ଣ ଆସିବ?
ଚେଞ୍ଜ କରିବ କ'ଣ? 5-6 ଦିନ ଭିତରେ ତୁମେ ଚେଞ୍ଜ କରିବ, ଅସୁବିଧା କ'ଣ? ଏଇଠି ସବୁ ବଢ଼ିଆ ମାନେ ଦେଶୀ ଦେଶୀ ଜିନିଷ ଅଛି, ଦେଖିପାରୁଛନ୍ତି କେମିତିଆ ମାନେ ଚକୋଲେଟ୍ ଭଳିଆ ଦେଖାଯାଉଛି। ଦେଖନ୍ତୁ, ଚକୋଲେଟ୍ ଟାଇପ୍ର ଦେଖାଯାଉଛି। ଗୋଲମରିଚ, ଡାଲଚିନି, ଗୁଡ଼, ଝୁଣା, ସବୁ ପ୍ରକାର ଜିନିଷ ଆଭେଲେବଲ୍। ତ ଏମିତିଆ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଚାରିକଣିଆ ଜାଗାଟା, ଏଇ ଯେଉଁ ତିନିକଣିଆ ଜାଗାଟା, ମାନେ ତିନିଟା ଇଏ ବାଲା ଜାଗା ଏମିତିଆ ଟୋଟାଲ୍ ଉପରେ ସେଇଟା ଗୋଟେ, ଏଇଟା ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଚାରିଟା, ଆର ସେପଟେ ଗୋଟେ ପାଞ୍ଚଟା ଅଛି। ଆଉ ଗୋଟେ ଫୁଡ଼୍ କୋର୍ଟ। ଆଉ ଛୋଟିଆ ମେଳାଟା ପଡ଼ିଛି ଆଉ ଲୋକ ବି ଅଳ୍ପ। ତ ଆପଣମାନେ ଯେତେ ଜଲ୍ଦି ଆସିକି ଆସି କ'ଣ କରିବେ? ଏଠି କ'ଣ ଅଛି କ'ଣ? ସେ ଯାହା ବି ଅଛି, ଆପଣ ଆସନ୍ତୁ, ଦେଖନ୍ତୁ, ଭଲ ଲାଗିବ। ମେଳା ପଡ଼ିଛି ମାନେ ଆସିବା କଥା। ଆଉ ଖାଲି ଖରାଦିନ ବୋଲି ମାନେ ଜଲ୍ଦି ଜଲ୍ଦି ମାନେ ଆସିବେନି, ସନ୍ଧ୍ୟାବେଳେ ଆସିବେ, ବେଟର୍ ହେବ। 5ଟା 6ଟା, 6ଟା ପରେ, 6ଟା ପରେ ଆସିଲେ ଟିକେ ଶୀତୁଆ ଶୀତୁଆ ଲାଗିବ, ଟିକେ ଭଲ ଲାଗିବ, ମାନେ ପାଗଟା ଟିକେ ଭଲ ଲାଗିବ। ଏହା ହେଉଛି କଥା। ଆଉ ସେଠିରେ ଆପଣ ଯେତେ ପ୍ରକାର ସବୁ ରୋଗ ଅଛି, ସବୁ ରୋଗ ସେ ଭଲ କରିଦେବେ। ପାଇଲ୍ସ କ୍ୟୁର୍ କରିଦେବେ, ଆଉ କ'ଣ ଦରକାର? ପାଇଲ୍ସ ବାଲା ତ ଏଇଠିକି ଆସିବେ, ଆଉ ଭୁଲ ଜାଗାକୁ ପଳାଉଛନ୍ତି, ଡାକ୍ତର ଫାକ୍ତର ଦେଖାଇ ଦେଉଛନ୍ତି। ଏହା ହେଉଛି କଥା। ଆଉ ତାପରେ ଏପଟେ କ'ଣ ମର୍ଣ୍ଣିଂ ପାମ୍ପଡ଼, ମୋରିଙ୍ଗା ପାମ୍ପଡ଼, ମିଲେଟ୍ ପାମ୍ପଡ଼, ସବୁ ପ୍ରକାର ପାମ୍ପଡ଼ ଏଇଠି ଆଭେଲେବୁଲ୍। ପାମ୍ପଡ଼ ଆଉ ଭେରାଇଟି ଷ୍ଟୋର୍ ହେଇଗଲେ ଯେଉଁଟା ଚାଲିବ। ଆଉ ଏଇଠି ଷ୍ଟେସନାରୀ ଚାଲିବ, ନହେଲେ ସେଠି ପାମ୍ପଡ଼ ଚାଲିବ। ଆଉ ବାକି ତ ଏଇ ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ବୋଧେ ବହୁତ ଗୁଡ଼ା ପଡ଼ିଛି, ବହୁତ। ତ ଏଇଠି ବଢ଼ିଆ ବଢ଼ିଆ ମୂର୍ତ୍ତି ଗୁଡ଼ା ସବୁ ଅଛି। ମୂର୍ତ୍ତି କହୁଛି, ବଢ଼ିଆ ବଢ଼ିଆ ପୋର୍ଟ୍ରେଟ୍ ଗୁଡ଼ା ସବୁ ଏଇଠି ଆପଣମାନେ ଦେଖିପାରୁଥିବେ। ଫଟୋ ବି ଅଛି, ପୋର୍ଟ୍ରେଟ୍ ବି ଅଛି, ଏପଟେ ଛୁଆ ପିଲାଙ୍କ ବହି ବି ଅଛି, ଯାହା ଦରକାର ଦେଖିପାରିବେ। ତ ଅବିକା ଆମେ ଯାଉଛୁ କପ୍ ଦେଖିବାକୁ। କପ୍ ଦେଖିବା କ'ଣ କ'ଣ ସବୁ କପ୍ ଅଛି। ଆଉ ଏଠି ଦେଖିପାରୁଥିବେ, ମାନେ ସବୁ ଶଙ୍ଖ ଆଇଟମ୍ ଗୁଡ଼ା କେତେ ସାରା ଅଛି ଦେଖନ୍ତୁ, କେତେ ସାରା ବଢ଼ିଆ ବଢ଼ିଆ ଫୁଲ ହେଡ଼ା ସବୁ ଫ୍ଲାୱାର ପଟ୍ ଗୁଡ଼ା, ସେଗୁଡ଼ା ବି ଦେଖିପାରିବେ। ଏଗୁଡ଼ା ସବୁ ନର୍ମାଲ୍ ଡେଲିକା ୟୁଜ୍ ଜିନିଷ। ଆଉ ଦେଖୁନ କ'ଣ କପ୍ ଦେଖିବୁ ବା। ଏ ରିଭର୍ସ ଛତା, ଏଥିରେ କ'ଣ ହେବ? ଏଥିରେ କ'ଣ ହେବ? ଫଳ ରହିବ ଆଉ କାଜୁ କିସମିସ୍। ଆଚ୍ଛା, ଦେଖିଲୁ, ବଡ଼ ବାଲା କପ୍ ଅଛି କି? ମାନେ ପୁରା ବଡ଼ କପ୍। ଏଇଗୁଡ଼ା ବଡ଼ ବଡ଼ ଲାଗୁଛି ଯେ, କିନ୍ତୁ ଏଥିରେ ଲିଟର ଖଣ୍ଡେ ଧରିବ ଏମିତିକା ଲାଗୁନାହିଁ। ଏଇଟା ବଢ଼ିଆ ଲାଗୁଛି। ମାନେ ଆଗେ କାନ୍ଦିକି ଉଚ୍ଛନ୍ନ ହେଲା ଯେ ତମେ ମୋତେ କାହିଁକି ଏତେବେଳେ ନେଇକି ଆଇଲ, ଅଲଗା ଟାଇମ୍ରେ ଆଣିଥିଲେ ମୁଁ ସବୁ କିଣିଥାନ୍ତି। ଏଇଟା ଅବିକା କହୁଛି ମୁଁ ସବୁ ଜିନିଷ ଓଭରଅଲ୍ ଦେଖୁଛି, ତାପରେ ମୁଁ ମାମାଙ୍କୁ ନେଇକି ଆସି ମୁଁ ମୋର ଜିନିଷ କିଣାକିଣି କରିବି। ଆରେ, ଏଠି ଗୋଟେ କ'ଣ ଏମିତିଆ କରୁଛନ୍ତି? କ'ଣ ଇଏ ମସାଜ କରୁଛନ୍ତି ଗୋଡ଼, ଫୁଟ୍ ମସାଜ। ବଢ଼ିଆ। ଆଉ କ'ଣ ଚାଲୁ, ଏହା ହେଉଛି କଥା। ଆଉ ମାନେ ପ୍ଲାନ୍ ଦେଖୁଛନ୍ତି ସବୁ ଆର। ଏଇଠି ସବୁ ମୋ ସାଙ୍ଗେ ଆସି ସବୁ ବୁଲାବୁଲି କରି ଦେଖିଦେବ, ଆଉ ତାପରେ ପୁଣି ମାମାଙ୍କୁ ନେଇକି ଆସିବ। ମୋ ସାଙ୍ଗରେ ଅଧଘଣ୍ଟା ଘଣ୍ଟା ଭିତରେ ଏଠୁ କଟିବ ହେଲା। ମାମାଙ୍କୁ ନେଇକି ଆସି ଏଠୁ 4 ଘଣ୍ଟା ଖଣ୍ଡେ ବୁଲିବ। ଏହା ତାର ସବୁ ପ୍ଲାନ୍। ଆରେ ହେ, ଆକାଶଟା କଣ ଏତେ ବଢ଼ିଆ ଦେଖାଯାଉଛି! ୱାଓ, ଆଦିବାସୀ ହେୟାର ଅଏଲ୍ ନାଇଁ ଇଲୋ ବୋପାଲୋ, ଆଦିବାସୀ ହେୟାର ଅଏଲ୍। ଏ ଦେଖିପାରୁଥିବେ, ଦେଖୁଛନ୍ତି ସେ କୋଉଠି କୋଉ ଯାଏଁ ଚୁଟି ଲମ୍ବେଇଛି। ମୁଁ ଖାଲି ଖୋଲିଦେବି, अगर मैं अपनी जवानी के କ'ଣ सुना दूँ किस्से, तो ये जो लौंडे हैं ना, मेरे पैर दबाने लग जाएंगे। ମତେ ସେ ଆଦିବାସୀ ହେୟାର ଅଏଲ୍ ଦେଖାଉଛି, ମତେ ଟିକେ ଦେଖିଲେ, ମତେ ଦେଖାଉଛି ଆଦିବାସୀ ହେୟାର ଅଏଲ୍। ଏଠୁ ଦାଢ଼ିଟା ଖୋଲିଦେବି, ତା ଆଦିବାସୀ ସବୁ ଛଡ଼େଇଦେବି। ଦାଢ଼ି ଖୋଲି ମାନେ ମାସ୍କଟା ଖୋଲିଦେବି, ତା ଆଦିବାସୀ ଛଡ଼େଇଦେବି। ଏଠି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଷ୍ଟୁଲ୍ ଗୁଡ଼ା ବି ଅଛି, ବହୁତ ବଢ଼ିଆ ବଢ଼ିଆ ଷ୍ଟୁଲ୍। ବାକି ଆପଣ ଟିକେ ଖାଲି ନିଜେ ଦେଖନ୍ତୁ କି ସେ ଟୋକାର ଦାଢ଼ିଠାରୁ ମୋ ଦାଢ଼ି କେଡ଼େ ବଡ଼ ଅଛି, ଆଉ ଖାଲି ଚୁଟିଟାକୁ ନମେଇ ଦେଇଛି। ଆଉ ତା ଦେହରେ, ଆରେ ପୁଅଟା କଥା କହୁଛି, ଚୁଟି ତଲେ ଯିଏ ଲମ୍ବେଇଛି ସେ ଝିଅଟା ଜାଣିକି ସେଠି ଏମିତିଆ ସାଇଡ଼ିଆ ବଇଛି, ମାନେ ମାର୍କେଟିଂ ଷ୍ଟ୍ରାଟେଜି। ଆରେ ଉଠୁନୁ ସେଠୁ। ମାର୍କେଟିଂ ଷ୍ଟ୍ରାଟେଜି ଦେଖନ୍ତୁ, ସେ ଜାଣିକି ସେଠି ବଇଛି ଚୁଟି ପୁରା ଚେୟାର ତଳକୁ ଲମ୍ବେଇକି, ଦେଖିପାରୁଛନ୍ତି? ଜାଣିକି ସେଠି ବଇଛି ତାକି ଲୋକ ଦେଖିବେ। ସେଇଟା ବି ଭଲ, ନିଜେ ନିଜେ ଇନଫ୍ଲୁଏନ୍ସର ସେମାନେ ତ ନିଜେ ନିଜର ପ୍ରମୋସନ୍ କରୁଛନ୍ତି, ଯେଉଁଟା ବହୁତ ହି ଭଲ କଥା। ଏଇଟା ଆପଣମାନେ ଦେଖିପାରୁଥିବେ। ବାକି ଏହା ହେଉଛି ଟୋଟାଲ୍ ଉପରେ, ଏଇଟା ହେଉଛି ଅନ୍ତି ହିଁ ପ୍ରାରମ୍ଭ, ବୁଝିପାରିଲେ? ଆଉ କେତେ ଦିନ ଯାଏଁ ଖୋଲିବ ଏଇଠି ଆପଣ ଦେଖିଦିଅନ୍ତୁ, 2 ମେରୁ 11 ମେ, ଉପର ବାଲିଯାତ୍ରା ଗ୍ରାଉଣ୍ଡ। ଏହା ହେଉଛି କଥା। ଆଉ ଅନ୍ତ ହିଁ ପ୍ରାରମ୍ଭ, କାରଣ ଏଇଠୁ ହିଁ ଷ୍ଟାର୍ଟ ହେଉଛି ଆଉ ଆମେ ଲାଷ୍ଟରୁ ଏଇଠିକି ପଳେଇଲୁ, ଏଇଠି ସରିଗଲା। ଏହା ହେଉଛି କଥା। ଆଉ ଏଇଠି ଦେଖିପାରୁଥିବେ ସେମିତି ଭେରାଇଟି ଷ୍ଟୋର୍, ମାନେ ଯେଉଁଟା ଏ ମଉସାଙ୍କର ସବୁ ଭେରାଇଟି। ଏକରେ ଏଇଟା ଷ୍ଟେସନାରୀ ଆଇଟମ୍ ଗୁଡ଼ା, ମାନେ ଷ୍ଟେସନାରୀ ତ ନୁହଁ, ଛୁଆଙ୍କ ଆଇଟମ୍ ଗୁଡ଼ା ରଖିଛନ୍ତି, ଝୁଣା ଧୂପକାଠି ସବୁ ରଖିଛନ୍ତି, ତା ସହିତ ସମ୍ବଲପୁରୀ ଡ୍ରେସ୍ ବି ଟାଙ୍ଗିଛନ୍ତି, ତା ସହିତ ମୂର୍ତ୍ତି ବି ବିକୁଛନ୍ତି। ଇଏ ହେଲେ ମଉସା, ଇଏ ହେଲେ ଆମର ମେନ୍ ମାନେ ବେପାରୀ ହେଉଛନ୍ତି ଇଏ। ଝାଡ଼ୁ ବି ରଖିଛନ୍ତି ତାଙ୍କ ପାଖରେ। ଏହା ହେଉଛି କଥା, ଆଉ କ'ଣ କହିବି କୁହନ୍ତୁ। ଏପଟରେ ବି ଇଏ ଦୁଇ ଚାରିଟା ଖଣ୍ଡେ ଗାମୁଛା ଝୁଲେଇଛନ୍ତି, ବାକି ଝୁଣା ଫୁଣା ସବୁ ଆଇଟମ୍ ଅଛି। କଥା ହେଉଛି ଏଇଆ ଯେ ସମସ୍ତେ ବେପାର କରିବାକୁ ଆଇଛନ୍ତି।
ତେଣୁ ଯିଏ ଯାହା ପାରୁଛି, ଯେଉଁ ଜିନିଷ ପାରୁଛି, ବେପାର କରିଦେଉଛି। ବିରି ବଡ଼ି, ଓ ବିରି ବଡ଼ି, ଆଚ୍ଛା। ସେଠି ଖାଲି ଧୂପକାଠି, ଏଠି ଅଛି ବିରି ବଡ଼ି। ଏପଟରେ ଅଛି ଆମର ସବୁ ବ୍ୟାଗ୍, ଜୁଟ୍ ବ୍ୟାଗ୍ ଗୁଡ଼ା ଦେଖିପାରୁଥିବେ। ଆଉ ସେପଟେ ଚାନ୍ଦୁଆ, କାଇଣ୍ଡ ଅଫ୍ ଚାନ୍ଦୁଆ କିଛିଟା ଅଛି, ବାକି ତ ଆପଣ ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ନ୍ୟାଚୁରାଲ୍ ଫାଇବର ସିଲ୍କ କ୍ରାଫ୍ଟ। ଦେଖିପାରୁଥିବେ, ଏଗୁଡ଼ା ସବୁ ସିଲ୍କରେ ତିଆରି ହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ମାନେ ସିଲ୍କ କପଡ଼ା, ମାନେ ଯେଉଁ କପଡ଼ା ଯେଉଁଥିରେ ତିଆରି ହୁଏ ସେଇଥିରେ ତିଆରି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ସବୁ ସିଲ୍କରେ ତିଆରି ହେଇଛି। ଏଇଠି ଆମର ମଉସା ମାଉସୀ ବିକୁଛନ୍ତି ବଢ଼ିଆ ବଢ଼ିଆ ସବୁ ଆଇଟମ୍। ଏଇଠି ସବୁ ଆପଣମାନେ ଦେଖିପାରୁଥିବେ। ତା ସହିତ ଜଗନ୍ନାଥଙ୍କର କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଦେଖନ୍ତୁ। ସବୁ କାଠ, ଏ ଭିତରେ ବି ସେ ଭିତରେ ବି ସବୁ କାଠ ଦେଖିପାରୁଥିବେ। ଏଠି ସବୁ ବେତ ପ୍ରଡ଼କ୍ଟସ୍, ଏଠି ଦେଖିପାରୁଥିବେ, ସବୁ ବେତ ପ୍ରଡ଼କ୍ଟସ୍ ଏଠି ସବୁ ଆଭେଲେବୁଲ୍ ଅଛି। ଆଉ ଏଠି ତ ଏ ଯେଉଁ ମ୍ୟାଟ୍ ଫ୍ୟାଟ୍ ସବୁ ମିଳେ, ଏଗୁଡ଼ା ସବୁ ଆପଣ ଜାଣିଥିବେ। ଆଉ ଏଗୁଡ଼ା ତ ସବୁବେଳେ ମିଳେ ଏଗୁଡ଼ା। ଆଉ କିନ୍ତୁ ଏମିତି କହୁଛି, ଛୋଟ ମେଳାଟେ ପଡ଼ିଛି, ଅଛି ଜିନିଷ, ମାନେ ବେସିକାଲି ସେମ୍ ଜିନିଷ ସବୁଠି ରିପିଟ୍ ହେଇଛି। ଆଉ କଥା ହେଉଛି ଏତିକି। ଆଉ ଏଇଟା ଆଉ ୟୁନିକ୍ ନୁହଁ ତ, ଏଇଟା ୟୁନିକ୍ଟା ନାଇଁ, ସେଇଟା ଯେଉଁ ଗୋଲି ଏଇଟା ପଡ଼ିଛି। ଓହୋ ଓହୋ, ତୁ ଦେଖିନୁ ବୋଲି ପଡ଼ିନଥିବ। ଆଉ ଏହା ହେଉଛି କଥା। ଆଉ ପୁରା ଷ୍ଟାର୍ଟିଂରେ ହିଁ ଭାଇଙ୍କର ଦୋକାନ ଅଛି। ଏଇଟା ଆପଣ ଦେଖିପାରୁଥିବେ, ସବୁ ପ୍ରକାର ଚୁଡ଼ି ଆଭେଲେବୁଲ୍ ଅଛି। ଏଇଟା 8 ପଟକୁ 100 ଟଙ୍କା, ଏଇଟା 4 ପଟକୁ 100 ଟଙ୍କା, ସେଇଟା 2 ପଟକୁ 100 ଟଙ୍କା। ଏ ହେଉଛି କଥା। ଆଉ କ'ଣ କହିଲେ, ଲାଖ ଚୁଡ଼ି ହେଉଛି ଏଇଟା, କ'ଣ ବାଡ଼େଇଲେ ଭାଙ୍ଗିବନି, ପାଣି ଚୁଡ଼ିଲେ ଭାଙ୍ଗିଯିବ, ଏସବୁ କଥା। ଆଉ ଏଗୁଡ଼ା ବି ସବୁ ଅଛି। ଏଗୁଡ଼ା କ'ଣ ମୋତେ ଆପଣ କମେଣ୍ଟରେ କହିବେ। ଆଉ ଯେଉଁଟା ହାତକୁ ହେଉଛି ପୁରା ଚାଲ।
ତ ଜେନା ବାବୁ ତ ପଳେଇଲେ, ତାଙ୍କର କିଛି କାମ ଥିଲା। ତ ମୁଁ ଏବେ ଆପଣଙ୍କୁ ଦେବି ଆଦିବାସୀ ମେଳାର ଫଟୋ। ଚାଲନ୍ତୁ ଯିବା, କ'ଣ ଘୋ ଘା ଜିନିଷ ଆଇଛି, ଚାଲନ୍ତୁ ଦେଖିବା। ଆଉ ଚାଲ, ବାଁ ପଟ ସାଇଡ଼୍ ପୁରା ଷ୍ଟେଜ୍, ଯେଉଁଟା ମେନ୍ ଷ୍ଟେଜ୍ ଅଛି, ତାରି ବାଁ ପଟ ସାଇଡ଼୍ରେ ହିଁ ଆମର ଫୁଡ୍ ଷ୍ଟଲ୍ ଗୁଡ଼ା ଅଛି। ଆସନ୍ତୁ ଦେଖିବା କ'ଣ କ'ଣ ପଡ଼ିଛି ଏଥର। ତ ମେଳା ବୁଲା ଆରମ୍ଭ ହେଉଛି ସୁଇଟ୍ କର୍ନ, ମୋମୋ ସବୁରୁ। ପୁରା ହାଇଜିନ୍ ଉପାୟରେ ପୁରା ଘୋଡ଼େଇ ଘାଡ଼େଇ ଭାଇ ଆମର ରଖିଛନ୍ତି, ତ ଦେଖିପାରୁଥିବେ। ଆଉ ଏଠି ଆମର ଟିକେ ନୂଆ ଷ୍ଟାଇଲ୍ର ଗୁପଚୁପ୍ ଅଛି। ଆପଣ ଏ ଗୁପଚୁପ୍ର ଡିଜାଇନ୍ ଦେଖି ଜାଣିପାରୁଥିବେ, ମାନେ ଟିକେ ଟିକେ ଆପଣ ମନେ ପଡ଼ୁଛି ଗୁପଚୁପ୍ ଆଉ ଝାଲମୁଢ଼ି ହେରିକା ସବୁ ଅଛି। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ମିକ୍ସଚର୍ ଫିକ୍ସଚର୍ ପୁରା ପୁରା ଗୋ ଘା କରି ଭାଇ ପ୍ଲେଟ୍ କରିକି ଦେଉଛନ୍ତି ଏପଟେ। ଦେଖନ୍ତୁ, ପୁରା ଝାଲମୁଢ଼ି ପ୍ରିପାରେସନ୍ ହେଉଛି। ତ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଆଉ ଆପଣ ବାଲିଯାତ୍ରା ଆସନ୍ତୁ, ବୈଶାଖୀ ମେଳା ଆସନ୍ତୁ, କିମ୍ବା ଯେଉଁ ବି ମେଳା ହଉ, ଆଦିବାସୀ ମେଳା ହଉ, ପୁସ୍ତକ ମେଳା ହଉ, ଆପଣ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ସବୁଠି ମିଳିବ। ଏଠି କଟଲେଟ୍ ନାହିଁ, କିନ୍ତୁ ମଥୁରା ଚପ୍ ଆଉ ମଥୁରା କେକ୍ ଆଉ ଲଙ୍କା ଚପ୍ ଅଛି। ମଥୁରା ଚପ୍ ମୁଁ କହୁଛି, ମାନେ ଭିଡ଼ ଆପଣ ଦେଖିଲେ, ଏଇ ଗୋଟାଏ ଷ୍ଟଲ୍ କି ଭିଡ଼। ତ ଏଇଟା ଆମର ସବୁ ମଥୁରା କେକ୍ ଅଛି। ଭାଇ ଲେଖିନାହାନ୍ତି କଟଲେଟ୍, କିନ୍ତୁ କଟଲେଟ୍ ଅଛି ଆଉ ଲଙ୍କା ଚପ୍ ବି ଅଛି, ଦେଖିପାରୁଥିବେ। ସେଠି ଆମର ପୁରା ଗରମ ଗରମ ଛଣା ହେଉଛି, ପୁରା ଗରମ ଗରମ ଛଣା ହେଉଛି। ତ ଆମେ ଆସିଲେ ପୁରା ପିଓର ତେଲଟା ପଇଲା ଭାଇ, ଆପଣ ତେଲଟା ପକେଇଲେ ଏବେ ଛାଣିବେ ପୁରା ମଥୁରା କେକ୍। ସେପଟେ ଲଙ୍କା ଚପ୍ ଥୁଆ ହେଇଛି, କଟଲେଟ୍ ଥୁଆ ହେଇଛି, ପୁରା ଘୋ ଘା ଭିଡ଼ ଭାଇ, ପୁରା ମୁହଁକୁ ଅନଉନାହାନ୍ତି। ଆମର କଟଲେଟ୍ଟା ପଡ଼ୁଛି, ଗରମ ଗରମ କୋବି କଟଲେଟ୍। ସାଇଡ଼୍ରେ ଅଛି ମାଟି ହାଣ୍ଡି ରାବିଡ଼ି ଲସି, ଦେଖିପାରୁଥିବେ। ପୁରା ଗିଲାସ, ମାଟି ହାଣ୍ଡି, କପ୍ ପୁରା ଥୁଆ ହେଇଛି, ଲସି ପ୍ରିପେୟାର ହେଇକି ଥୁଆ ହେଇଛି। ଏଗୁଡ଼ା ହେଉଛି ରାବିଡ଼ି, ଏଗୁଡ଼ା ହେଉଛି ଆମର ଲସି। ଲସି 30 ଟଙ୍କା ଭାଇ, 50 ଟଙ୍କା। ଲସି 50 ଟଙ୍କା, ରାବିଡ଼ି 30 ଟଙ୍କା। ତ ଆପଣ ଆସି ଟ୍ରାଏ କରିପାରିବେ। ଆଉ ଇଏ ସବୁ ସୁଇଟ୍ ଡିସ୍ ଆପଣ ରହିଲା, ପୁରା ଫ୍ରେଶଲି ସେପଟେ ପ୍ରିପେୟାର କରୁଛନ୍ତି ଭାଇ, ଦେଖିପାରୁଥିବେ। ପୁରା ବର୍ନଭିଟା ଫନଭିଟା ମାରିକି ପୁରା ଘୋ ଘା ହେଇଛି ପ୍ରିପାରେସନ୍ଟା, ମାନେ ଦେଖାଯାଉଛି ଭଲ। ମୁଁ ତ ଓବିୟସଲି ଟ୍ରାଏ କରିନି, କିନ୍ତୁ ରୂପରେ ହିଁ ବହୁତ ବଢ଼ିଆ ଦେଖାଯାଉଛି। ମାନେ 50 ଟଙ୍କା ନେଉଛନ୍ତି। ଦେଖିଲେ ତା ଭିତରେ ପୁରା ଭରି ଭରି କାଜୁ, ଚେରି, ବାଦାମ, ମୋ ବୋପାଲୁ, ରାବିଡ଼ି ତଳେ ଉପରେ ଦହି, ଘୋ ଘା ଦେଖାଯାଉଛି। ତ ଏଇଟା ଦେଖି ଆପଣମାନଙ୍କୁ ଟୋଟାଲି ଆଶ୍ଚର୍ଯ୍ୟ ଲାଗୁନଥିବ। ଆପଣ ରାଜସ୍ଥାନ ଇଏ ବି ଆମର ଯେଉଁଠି ମାନେ ଯେଉଁ ବି ମେଳା ହଉ, ବାଲିଯାତ୍ରା ହଉ, ବୈଶାଖୀ ମେଳା ହଉ, ଇଏ ପଡ଼ିଥିବ। ମାନେ ଇଏ ରାଜସ୍ଥାନୀ ଫୁଡ଼୍ ସର୍ଭ କରନ୍ତି, କିନ୍ତୁ କଟକରୁ ବାହାରି ପାରିବେନି। ମାନେ କଟକ ସହିତ ତାଙ୍କର ଏମିତି ପ୍ରେମ ହେଇଯାଇଛି, ଇଏ ଟୋଟାଲି କଟକର ଯେଉଁ ବି ମେଳା ହେଲା, ଆଙ୍କ ଷ୍ଟଲ୍ ତ ପଡ଼ିବ ହିଁ ପଡ଼ିବ। ଏଠି ଆପଣ ଅଥେଣ୍ଟିକ୍ ରାଜସ୍ଥାନୀ ଫୁଡ଼୍ ମିଳିବ। ସେଠି ଆପଣ ମାନେ ରେଟ୍ ଚାର୍ଟଟା ଆପଣ ଦେଖିଦିଅନ୍ତୁ। ଏଥରର ରେଟ୍ ଚାର୍ଟଟା, ମାନେ ଯେଉଁଟା ଗ୍ୟାସ୍ ଦର ବଢ଼ିଲା ପରେ ସବୁ ଟିକେ ଟିକେ ବଢ଼ିଛି। ବାକି ଚାଲନ୍ତୁ ଟିକେ ପାଖରୁ ଯାଇ ଦେଖିବା କ'ଣ କ'ଣ ଅଛି। ଆମର ଆନ୍ ବାନ୍ ଆଉ ସାନ୍ ଅପରୁ ରାଜସ୍ଥାନର ଏଇଟା ହେଉଛି ଛୋଲେ ଭଟୁରେ। ଏଇଟା ହେଉଛି ଆମର ଗୋଟେ ପୁରା ବଢ଼ିଆ ପାଗ ହେଇଛି ଗୋଟେ ହାଲୁଆର। ତ ଏମିତି ସବୁ କଚୁଡ଼ି ଫଚୁଡ଼ି ଅଛି ସେପଟେ, ସେପଟେ କଚୋଡ଼ି ଅଛି, ଏପଟେ ପାଓଭାଜି ଅଛି, ସେପଟେ ସବୁ ଆମର ଯେଉଁ ଟିକି, ଆଲୁ ଟିକି ଚାଟ୍ କରିକା, ସେପଟେ ଦହିବରା କରିକା ସବୁ ଅଛି। ଆମ ଭାଇ ବି ଆମର କିଛି ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ସେପଟେ ଆମର ଗରମ ଗରମ ଛଣା ହେଉଛି ଭଟୁରେ, ଆଉ ପୁରା ହେୟାର ମାସ୍କ ଫାସ୍କ ଲଗେଇ ଘୋଘା। ଗୋଟେ ଓଡ଼ିଆ ବ୍ୟଞ୍ଜନର ଷ୍ଟଲ୍ ପଡ଼ିଛି ଏଠି, ଆପଣ ଦେଖିଦିଅନ୍ତୁ ରେଟ୍ ଚାର୍ଟ କ'ଣ କ'ଣ ଅଛି।
ମାନେ କେତେଟାରେ କେତେ ପଇସା ଆପଣଙ୍କୁ ଦେବାକୁ ପଡ଼ିବ, କେତେ ନେଲେ କେତେ ପଇସା ଦେବାକୁ ପଡ଼ିବ। ତ ଏଇଠି ସବୁ ଆଇଟମ୍ ଅଛି, ଦେଖିପାରୁଥିବେ। ଏଠି ଚାଉମିନ୍ ଅଛି, ଭେଜ୍ ଚାଉମିନ୍। ଏଠି ଦହିବରା ଅଛି। ପୁରା ଘୋଡ଼େଇ ଗାଡ଼ି ରଖିଛନ୍ତି ଏଥର ପୁରା ସିଲ୍ କରିକି। ଏପଟେ ଘୋଡ଼ା ହେଇନି ଅବଶ୍ୟ। ଏଇଟା ହେଉଛି ଆଳୁଦମ, ଏପଟେ ହେଉଛି ବରା, ସେପଟେ ଗରମ ଗରମ ଚାଟ୍ ତିଆରି ଚାଲିଛି। ଏଠି ମାଲପୁଆଟା ଅଛି। ତାପରେ ସେପଟେ ଆମର ପୁରା ଘୋଘା ପତ୍ର ପୋଡ଼ା ହେଉଛି, ପାଖରୁ ଯାଇ ଦେଖିବା। ତ ଏଇଟା ପୁରା ଆମର ପତ୍ର ପୋଡ଼ା, ପୁରା ଘୋଘା ଦେଖିପାରୁଥିବେ, ପୁରା ପତ୍ର ପୋଡ଼ା ହେଉଛି। ଏପଟେ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ଥୁଆ ହେଇଛି, ସେପଟେ ଚାଟ୍ ଆଇଟମ୍ ସବୁ ଥୁଆ ହେଇଛି। ତ ଏଇଠି ଆପଣ ଓଡ଼ିଆ ବ୍ୟଞ୍ଜନ ଷ୍ଟଲ୍ରେ ଆସିକି ଆପଣ ଅଥେଣ୍ଟିକ୍ ସବୁ ଚଟପଟା ପାଟି ଚାଖଣା ଜିନିଷ ସବୁ ଆସିକି ଖାଇପାରିବେ। ମା ଲୋ, ତାପରେ ଷ୍ଟଲ୍ରେ କି ଭିଡ଼, ବସିବାକୁ ଜାଗା ନାହିଁ ରେ ଭାଇ। ଏଠି ବିରି ବରା, ଆଳୁ କଷା, ବାକି ସବୁ ଆପଣ ଦେଖିପାରୁଥିବେ କ'ଣ କ'ଣ ମିଳୁଛି। ଟିକେ ଫାଙ୍କା ହେଲେ ମୁଁ ଆପଣ ପାଖରୁ ଯାଇ ଦେଖିବି। ଆଉ ଏଇ ଭାଇ ବି ଆମର ଭାରି ଫେମସ୍, ମାନେ ବାଲିଯାତ୍ରାରେ ଆଙ୍କ ଷ୍ଟଲ୍ରେ ପ୍ରବଳ ଭିଡ଼ ହୁଏ। ମାନେ ଏଇ ସବୁ ବାଲିଯାତ୍ରାରେ ଯେଉଁମାନେ ଅଛନ୍ତି, ଅଧିକାଂଶ ଆସିଛନ୍ତି ଆଦିବାସୀ ମେଳାକୁ। ଏଇ ସବୁ ଆଇଟମ୍ ଅଛି, ଦେଖିଦିଅନ୍ତୁ, ବରା, ଆଳୁ କଷା, ପୁରା ଜୋରଦାର ଭିଡ଼। ସାଇଡ଼୍ରେ ଅଛି ଆମର ଜଗନ୍ନାଥ ଫାଷ୍ଟଫୁଡ଼୍। ଏଥିରେ କ'ଣ ସ୍ପାଇରାଲ ପଟାଟୋ ଫଟାଟୋ ତ ଦେଖାଯାଉଛି। ଚାଲନ୍ତୁ ଦେଖିବା କ'ଣ ଅଛି। ଆମର ବିରିୟାନୀ ଫିରିୟାନୀ, ଡାଲମା, ମସରୁମ୍ ପକୋଡ଼ା ଫକୋଡ଼ା ସବୁ ଅଛି। ଆପଣ ରସାବଳି ଫସାବଳି ସବୁ ଆଇଟମ୍ ଅଛି। ପାଖାପାଖି ଲୋକ ଖାଇସାରିଲେଣି, ମାନେ 8ଟା ପାଖାପାଖି ହେଇଛି, କିନ୍ତୁ ଭାଇଙ୍କର ଅଧା ଅଧି ସବୁ ବେପାର ସରିଲାଣି। କିନ୍ତୁ ଭାଇ, ସେଇ ଯେଉଁ ଜିନିଷ, ଓହୋ, କେମିତି ନାଗିବ ଯେ। ଆଉ ଗୋଟେ ବଢ଼ିଆ ଷ୍ଟଲ୍, ମାନେ ଆଦିବାସୀ ମେଳା ମାନେ ଏଇ ଜିନିଷଟା ପଡ଼ିବା କଥା। ଏଇଟା ଆମର ଓଡ଼ିଶାର ଅଥେଣ୍ଟିକ୍ ପ୍ଲସ୍ ପୁରୀର ସବୁଠୁ ଅଥେଣ୍ଟିକ୍ ଜିନିଷ। ଆମର ଗଜା, ଲଡ଼ୁ, ଲବଙ୍ଗ ଫେଣି, ମାନେ ଏସବୁ ଜିନିଷ ଆପଣ ଅଲଗା ଟାଇମ୍ରେ ପାଇବେନି। ଏସବୁ ଜିନିଷ ଆପଣ କେତେବେଳେ ପାଇବେ ନା ଘରକୁ ଆପଣ ଭାର ଆସୁଥିବ, କ୍ଷୀର ଗଜା, ଲବଙ୍ଗ ଫେଣି, ସେଇ ଟାଇମ୍ରେ ଆପଣ ବେଶୀ ଖାଇବାକୁ ମିଳିବ। ଆଉ ଅଲଗା ଟାଇମ୍ରେ ବାହାରେ ବହୁତ କମ୍ ମିଳେ। ତ ଦେଖିପାରୁଥିବେ, ଏଇସବୁ ଜିନିଷ ଆମର ଅଛି। ଦେଖନ୍ତୁ, ପୁରା ଯେମିତି ଭାର ଥୁଆ ହେଇଛି। ଭାର ଏଇନା କେଉଁଠି ଝିଅ ଘରକୁ ଯିବ ବାହା ହେଇସାରିଲା ପରେ। ମାନେ ଏଇସବୁ ଦେଖିକି ଆପଣଙ୍କୁ ପୁରା ଲାଗୁନି ପୁରା ମାନେ ଘରକୁ ଯେଉଁ ଆସିଥିବ, ଏଇ କ୍ଷୀର ଗଜାରେ ଗୋଟେ ଆଇଥିବ, ଏ ଲବଙ୍ଗ ଲତାରେ ଗୋଟେ ଆଇଥିବ, ଏ ଫେଣିରେ ଗୋଟେ ଆଇଥିବ, ଲଡ଼ୁରୁ ଗୋଟେ ଆଇଥିବ, ମାନେ ସେ କ୍ଷୀର ଗଜାରେ ଗୋଟେ ଆଇଥିବ। ଓହ, ଏ ଯେଉଁ ଟେଷ୍ଟ! ତ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଷ୍ଟଲ୍ ଦେଖିଲି ଆଉ ବହୁତ ସାରା ଆଇଟମ୍ ଆପଣ ଦେଖିପାରୁଥିବେ ସବୁ ଥୁଆ ହେଇଛି। ଆପଣ ମିଠା ଆଇଟମ୍ ଆପଣ ଆସି ଟ୍ରାଏ କରିପାରିବେ। ଏଇଟା ଆମର ହେଉଛି ଲାଷ୍ଟ ଲୋକେସନ୍, ଯେଉଁଟା ଆମର ଲାଷ୍ଟ ଷ୍ଟଲ୍, ଆମର ଖାଦ୍ୟ ଷ୍ଟଲ୍, ଦେଶୀ ଯୁଗା ଢାବା। ଓଫ, ଢାବା ଫୁଡ଼୍ ପୁରା। ସ୍ପେଶାଲ ମୁଢ଼ି ମାଂସ 199, ସ୍ପେଶାଲ ମୁଢ଼ି ଦେଶୀ ଚିକେନ୍ 199, ସ୍ପେଶାଲ ଛତୁ ପତ୍ର ପୋଡ଼ା 60 ଟଙ୍କା। ସବୁ 60, 60, 60, 60, 200, ବାସ୍। ଚାଲନ୍ତୁ ଯିବା ପାଖରେ ଦେଖିବା। ତ ଏଇଟା ଆମର ଦେଶୀ ଚିକେନଟା ଅଛି। ଓ, ଏଇଟା ସ୍କିନ୍ ବାଲା ରହିଛି ନା ବିନା ସ୍କିନ୍? ସ୍କିନ୍ ବାଲା ନା? ତ ଦେଖିପାରୁଥିବେ। ତ ଏଇଟା ମଟନଟା ନା କ'ଣ?
ମାଟି ମଟନ୍।
ନା, ମାଟି ହାଣ୍ଡି ମଟନ୍।
ଏଥିରେ କୌଣସି କଲର୍ ଆଡ଼୍ ରହୁନି କି କାଶ୍ମୀର ଲାଲ ରହୁନି।
ଆଚ୍ଛା, ତ ମାଟି ହାଣ୍ଡି ମଟନଟା, ଏଗୁଡ଼ା ସବୁ।
ଛତୁ ପତ୍ର ପୋଡ଼ା।
ଏଇଟା ଛତୁ ପତ୍ର ପୋଡ଼ା ଦେଖିପାରୁଥିବେ, ପୁରା ପତ୍ରରେ ଅଛି।
ଏଇଟା ରହୁଛି ମାଛ ପତ୍ର ପୋଡ଼ା ୱିଥ୍ ମାଛ ତାୱା ଫ୍ରାଏ।
ମାଛ ପତ୍ର ପୋଡ଼ା ୱିଥ୍ ମାଛ ତାୱା ଫ୍ରାଏ।
ଏଇଟା ରହୁଛି ତାୱା ଭଜା। ପତ୍ର ପୋଡ଼ା, ସ୍ପେଶାଲ ଚଟନି।
ଏଇଟା ଚଟଣିଟା, ମାନେ ଏଥିରେ କ'ଣ କ'ଣ ପଡ଼ିଛି ସବୁ ଭାଇ? ଏଥିରେ କ'ଣ କ'ଣ ପଡ଼ିଛି?
ଉପରେ ଦେଖନ୍ତୁ। ଲେମ୍ବୁ, ପୁଦିନା।
ଏ ଗୋଟେ ସ୍ପେଶାଲ ପୁରା ହଜମ କଲା ଭଳିଆ ଚଟଣି ଗୋଟେ ହେଇଛି। ଓ।
ମ୍ୟାଡ଼ାମ୍, ଚଟଣି ଗୋଟେ ନିଅନ୍ତୁ।
ଦେଖନ୍ତୁ, ଆପଣ ଖାଇଲେ ଆପଣ ଚଟଣି ବି ମିଳିବ। ଘୋଘା ଦେଖାଯାଉଛି, ବାସ୍ନାଟା ମାନେ ସଲିଡ୍ ହେଉଛି। ପୁରୀ ଆଉ ଚିଲି ଚିକେନ୍ ମାତ୍ର 110 ଟଙ୍କାରେ ଆପଣ ପେଟ ଫୁଲ୍ କରି ଖାଇପାରିବେ। ଆପଣ ଦେଖିପାରୁଥିବେ, ଚିଲି ଚିକେନ୍ର କଲର୍ଟା ଆପଣ ଟିକେ ଦେଖନ୍ତୁ। ଓ, ମାନେ ବିନା କଲର୍, ଏଠି କଲର୍ ପଡ଼ିନି, କିନ୍ତୁ ଏତେ ବଢ଼ିଆ ଦେଖାଯାଉଛି। ବାକି ଆପଣ ଏପଟଟା ପୁରୀ ବୋଧେ, ଏଗୁଡ଼ା ପୁରୀ ଅଛି। ଆଉ ଆପଣ ଆସି ଟ୍ରାଏ କରିପାରିବେ। ଷ୍ଟଲ୍ଟା ଦେଖନ୍ତୁ, ମାନେ ଆପଣ ଖାଦ୍ୟ ଷ୍ଟଲ୍ ପୁରା ଲାଷ୍ଟରେ ଆପଣ ସେପଟେ ଆମର ରହିବ। ଏଇ ଷ୍ଟଲ୍ଟା ମାନେ ମେନ୍ ମଞ୍ଚ ତାରି ସାଇଡ଼୍ରେ ହିଁ ଅଛି। ଦେଖିପାରୁଥିବେ, ଏଠି ପୁରା ୟୁନିକ୍ ୟୁନିକ୍ ଆଇଟମ୍ ଅଛି। ଆଉ ବହୁତ ମାନେ ମୁଁ ଦେଖିଲି ହାଇଜିନ୍ ୱେରେ ବି, ଆଉ ବାସ୍ନା ଗୁଡ଼ା ବି ବହୁତ ବଢ଼ିଆ ଆସୁଛି। ଆଉ ଦେଶୀ ଚିକେନଟା ଦେଖି ମୋର ଭାରି ଲୋଭ ହେଲାଣି। ଆମର ଥିଲା ଫୁଡ଼୍ ଟୁର୍, ମୁଁ ଆପଣଙ୍କୁ ଦେଇଦେଲି। ମାନେ ଏଇଟା ଆମର ମେନ୍ ମଞ୍ଚ, ମେନ୍ ମଞ୍ଚର ବାଁ ପଟ ସାଇଡ଼୍ରେ ସବୁତକ ଷ୍ଟଲ୍ ଅଛି, ଆପଣ ଦେଖିପାରୁଥିବେ। ଏତିକି ବେଶୀ ଷ୍ଟଲ୍ ପଡ଼ିନି। ସେ ଜାଗାରୁ ଏ ଜାଗା ପର୍ଯ୍ୟନ୍ତ ମାନେ 5 6ଟା ଖଣ୍ଡେ ଷ୍ଟଲ୍ ପଡ଼ିଛି, କିନ୍ତୁ ଭଲ ଭଲ ଆଇଟମ୍ ଏଥର ସବୁ ଆଣିଛନ୍ତି। ଆଉ ଏଥର ବିଶେଷ କରି ଘୋଡ଼ା ଘୋଡ଼ି କରିକି ଭଲ କି ଟିକେ ପ୍ରିପାରେସନ୍ କରୁଛନ୍ତି, ମାନେ ଦେଖିକି ଭଲ ଲାଗୁଛି, ଆପିଟାଇଜିଂ ଲାଗୁଛି ଯେ ଖାଇଲା ଭଳିଆ। ତ ଆପଣ ଆସିକି ଆଦିବାସୀ ମେଳାରେ ବି ଭଲ ଖାଦ୍ୟ ଏନ୍ଜୟ କରିପାରିବେ। ଆଉ
ତ ମୁଁ ଆପଣଙ୍କୁ ଦେଇଦେଲି ଆଦିବାସୀ ମେଳା ଟୁର୍ ଆଉ ରଶ୍ମି ଭାଇ ଆପଣଙ୍କୁ ଦେଇଦେଲେ ଆଦିବାସୀ ମେଳା ଫୁଡ୍ ଟୁର୍। ତ ଆପଣଙ୍କୁ କେଉଁଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ଅଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।